ଆମ ପାଖରେ ଯିଏ ଅଛନ୍ତି, ସାର୍ ଅଛନ୍ତି, ସାର୍ କ'ଣ କହିବେ?
ନମସ୍କାର, ମୁଁ ଭାସ୍କର ଚନ୍ଦ୍ର ନାୟକ, ନିକନେମ୍ ରାଜା। 25 ବର୍ଷ ହେଲା ମୁଁ ପିଲାମାନଙ୍କର ଏ ଯେଉଁ କାର୍ଯ୍ୟକ୍ରମ କରିଆସୁଛି, ଏଥିରେ ପିଲାମାନଙ୍କର ଯେତିକି ଉତ୍ସାହିତ ହେଉଛନ୍ତି, ତା ସହିତ କିଛି ଆମେ ଏଭଳି କାର୍ଯ୍ୟକ୍ରମ କରୁଛୁ। ଆଉ ଆଗକୁ ଆଉ ଏକ କାର୍ଯ୍ୟକ୍ରମ ରହିଛି, ଜଳ, ସ୍ଥଳ, ବନ, ଗିରି, ଆକାଶ, ସେଭ୍ ନେଚର। ପିଲାମାନଙ୍କୁ ଆମେ ଏ ବୟସରେ nursery, LKG, UKG, standard 1 to standard 10, standard 10 ପର୍ଯ୍ୟନ୍ତ ପିଲାମାନଙ୍କ ମଧ୍ୟରେ ଏ ଯେଉଁ ଆୱାରନେସ୍ ଆମେ ସୃଷ୍ଟି କରିଛୁ, ଏହା 25 ବର୍ଷ ଧରି। ମୋ ଗହଣରେ ଆହୁରି ଆଉ ଜଣେ ବି ପ୍ୟାରେଣ୍ଟସ୍ ଅଛନ୍ତି। ସେ ଆଜି ତାଙ୍କ ଝିଅକୁ ଧରିକି ଆସିଥିଲେ। ସେ recitation, story telling, fancy dress ତିନିଟା ଇଭେଣ୍ଟରେ ଭାଗ ନେଇଛି। ମୁଁ ଜାଣିବା ପାଇଁ ଚାହେଁ, ସୁଶ୍ରୀ ସାଇଶ୍ରୀ ଏଠିକି ଆସିବେ। ସାଇଶ୍ରୀ କ'ଣ ପାଇଁ ଏ କସ୍ତୁରୀ ଅନୁଷ୍ଠାନରେ ଭାଗ ନେଉଛନ୍ତି ଆଉ ଆଜିର କାର୍ଯ୍ୟକ୍ରମ ସମ୍ବନ୍ଧରେ ସାଇଶ୍ରୀ କୁହନ୍ତୁ।
ମୁଁ ଏଠି ବହୁତ ଖୁସି ଅଛି, କାହିଁକିନା ମୁଁ ଗର୍ବିତ ହୁଏ ଆଉ ମୋତେ ଭଲ ବି ଲାଗେ। ଏଇଟା ଛୁଆ ପିଲାଙ୍କ ପାଇଁ ଆଉ 10th ପର୍ଯ୍ୟନ୍ତ ଥାଏ। ଆଉ ମୁଁ ଯେତେବେଳେ ବି ଆସେ, ମୋତେ ବହୁତ ଖୁସି ଲାଗେ ଆଉ ଆପଣଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗେ।
କେଉଁ କ୍ଲାସ୍ରେ ପଢ଼ୁଛୁ? କିଛି ଦୁଇ ଲାଇନ୍ କହିଲୁ ଯାହା କହୁଛୁ।
ଆଜିର ଥିଲା।
मैं हूँ एक बेटी, मेरे हजारों नाम, मैं भी लेती सांस हूँ, पत्थर नहीं, मैं भी एक इंसान हूँ, फूलों से कमर वाली हूँ मैं, माँ बाप का एक कहावत रो देती हूँ मैं, फिर भी क्यों जन्म से पहले मारा जाती हूँ मैं। मैं भी चाहती हूँ पढ़ना लिखना और अपने देश का नाम आगे बढ़ाना।
ପ୍ରତ୍ୟେକ ଟପିକ୍ ଉପରେ ସେମାନେ ଥିମ୍ଟାକୁ ବୁଝିବେ ଏବଂ ଚିତ୍ରାଙ୍କନ କରିବେ, ତା ସହିତ ରଚନା ପ୍ରବନ୍ଧ ତାକୁ ଲେଖିବେ। ୟା ପରବର୍ତ୍ତୀ କାର୍ଯ୍ୟକ୍ରମ ରହିବ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ପିଲାଏ ଲେଖିବେ ବୋଉକୁ ଚିଠି। ଆଜିକାଲି ଯେଉଁ ପିଲାକୁ ଦେଖିବେ, ସେ ଆଁଟା କରିକି ବଇଛି ମୋବାଇଲ ଧରି। ତାଙ୍କ ବାପା ମା ତାଙ୍କୁ କହିବା ଉଚିତ, ବୁଝେଇବା ଉଚିତ, ଆରେ ମୋବାଇଲଟା ଆବଶ୍ୟକ ନୁହେଁ ଏମିତି 24 ଘଣ୍ଟା ଯାତ୍ରା ଦେଖିବା ସେଥିରେ। ମୋବାଇଲଟା ଗୋଟେ ଏସେନ୍ସିଆଲ। ସେଇ ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ କରିବି, ସବୁ ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କୁ ସଚେତନ କରନ୍ତୁ। ପିଲାମାନେ ଭବିଷ୍ୟତ ପାଇଁ ସେମାନେ ଆଖି ଦୁଇଟାକୁ ଆଗେ ସୁରକ୍ଷିତ ରଖନ୍ତୁ। ପାଠପଢ଼ାର ଷ୍ଟ୍ରେସ୍ ରହିଛି ସମସ୍ତଙ୍କର, ପ୍ରତ୍ୟେକ ପିଲାଙ୍କର। ତା ସହିତ ମୋବାଇଲ ଦେଖନ୍ତୁ, ମନା ନାହିଁ, କିନ୍ତୁ ଯେମିତି 24 ଘଣ୍ଟା ଆଁଟା କରିକି ରହିବା ଅର୍ଥ ନିଜ ଆଖି ଦୁଇଟାକୁ ନଷ୍ଟ କରିବା। ମୁଁ ସେଇ ଅଭିଭାବକମାନଙ୍କୁ ଅନୁରୋଧ କରୁଛି, ଦୟାକରି ପିଲାମାନଙ୍କୁ ଯେତେ କମ୍ ସମୟ ମୋବାଇଲ ଦିଅନ୍ତୁ। ମୋବାଇଲର ଆବଶ୍ୟକତା ରହିଛି, ତାର ଅର୍ଥ ନୁହେଁ ଯେ ମୋବାଇଲଟାକୁ ଏମିତି ଆମେ ଆଁଟା କରିକି ଚାହିଁକି ରହିବା।
ଆଚ୍ଛା ମ୍ୟାମ୍, ଆପଣ କ'ଣ କହିବେ?
ମୁଁ ଚାହୁଁଛି ପ୍ରଥମେ କସ୍ତୁରୀ ଅନୁଷ୍ଠାନର ପ୍ରତିଷ୍ଠାତା ରାଜା ସାର୍ ଯିଏ, ତାଙ୍କୁ ମୋର ଶତ ଶତ ପ୍ରଣାମ। କାହିଁକିନା ଏତେ ସୁବର୍ଣ୍ଣ ସୁଯୋଗ ଛୋଟ ପିଲାଙ୍କୁ ଗୋଟେ ଷ୍ଟେଜ୍ ଆଣିକି ତାଙ୍କୁ ସେମାନଙ୍କର ପ୍ରତିଭା, ତାଙ୍କ ଭିତରେ ଯେଉଁ ପ୍ରତିଭାର ବିକାଶ ପାଇଁ ଯେଉଁ ଷ୍ଟେଜ୍ ଫିୟରନେସ୍ ରହିବନି, ମାନେ ବଡ଼ ଏଇସବୁ କମ୍ପିଟିସନରେ ଭାଗ ନେଲେ ଭବିଷ୍ୟତରେ ସେମାନେ IAS, OAS, scientist, ବହୁତ କିଛି ବହୁତ କିଛି ହେଇପାରିବେ। ମାନେ ଭାରତବର୍ଷ ଆମର ଯେତେ ଯେତେ ଦେଶ ଅଛି, ଭାରତବର୍ଷ ସବୁଠୁ ଆଗରେ ରହିବ। ଆଉ ମୁଁ କହିବା କଥା, କାଲି ମୋ ଝିଅର ବି କାଲି ଏକ୍ଜାମ୍ ଥିଲା, କିନ୍ତୁ ସେ ଏକ୍ଜାମ୍ ରହିଲେ ମଧ୍ୟ ତାକୁ ମୁଁ ସେତିକି ପ୍ରେସର୍ ନାହିଁ, ମାମା ମୁଁ ଯିବି ଆଉ ପାଠ ପଢ଼ିବା ଦାୟିତ୍ୱ ଯାହା।
ଦେଖନ୍ତୁ, ପିଲାମାନେ ଏବେ ଅଲରେଡ଼ି ଉତ୍ସାହିତ ଅଛନ୍ତି। ତ ଆଜିକାଲିକା ପିଲାଙ୍କୁ ଉତ୍ସାହିତ କରିବା ଦରକାର, ସେ ଉତ୍ସାହିତ ଥାନ୍ତି। ତଥାପି ଏଇଭଳି ଯେଉଁ ପ୍ରୋଗ୍ରାମ୍ ହେଉଛି, ଯେତେ ଆଗକୁ ବଢ଼ି ଚାଲିବ, ପିଲାମାନଙ୍କୁ ଯେତେ ଚାନ୍ସ ମିଳୁଛି ପ୍ରେଜେଣ୍ଟ କରିବା, ସେମାନେ ନିଜେ ଉତ୍ସାହିତ ହେଇଚାଲିବେ।
ଆଜ୍ଞା, ଆମ ପାଖରେ ଅଛନ୍ତି ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। କେମିତି ଲାଗିଲା? ଭଲ। କିଛି ଦୁଇ ଲାଇନ୍ କହିଲେ, ଯାହା କହିଲେ ମ୍ୟାମ୍।
ଆଜି ଯାହା ଫ୍ୟାସନ୍ ଶୋରେ ଯାହା ତୁମର ଆଜି ଫ୍ୟାନ୍ସି ଡ୍ରେସ୍ ସେଇ କଥା ବାସ୍।
ଏବେ ଯାହା କହିଲେ।
मैं रानी लक्ष्मीबाई ये प्रतिज्ञा करती हूँ, जब तक मेरे शरीर में रक्त है, मैं पूर्ण निष्ठा से झांसी की सेवा करूंगी। मैं वो मशाल बनूंगी जो हर भारतीय के अंदर आज़ादी की भूख बनकर जगेगी। हर हर महादेव, हर हर महादेव, हर हर महादेव। Gayatri Bera of Saint High School, class 3। आज मैं बेटियों के बारे में कुछ कहना चाहती हूँ। आज मैं एक बेटी बनी हूँ और मैं मेरे मन की बात आप लोगों को।
मैं भारतीय हूँ। मेरे सभी संतान आपस में मिलजुल कर खुशी और शांति से रहे, यही मेरी तमन्ना है। मेरा मुल्क, मेरा देश, मेरा।
ଆମେ ମୋବାଇଲରେ ଦେଖିଥିବେ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍, ଟିକଟକ୍। ତ ଏଠି ସ୍ୱତନ୍ତ୍ର ଗୋଟେ ମଣିଷ ଠିଆ ହେଇଛନ୍ତି। ନେମ୍? ଆଚ୍ଛା, କ'ଣ କହିବୁ, ଆଜି କେଉଁ ଗେଟଅପ୍ ନେଇଛୁ? ଇନଷ୍ଟାଗ୍ରାମ, ଫେସବୁକ୍ କ'ଣ ପାଇଁ ହେଇଛୁ? ଦୁଇ ଲାଇନ୍ କ'ଣ କହିଲୁ? ମନେ ନାହିଁ କିଛି? ଆଚ୍ଛା, କିଛି ପୋଏମ୍ ମନେ ଅଛି?
ओ मम्मी पापा, हो गया सियापा, जब से व्हाट्सएप आया हमारा ध्यान बटाया। हमारा क्या कसूर जो हो गया इतना दूर। फेसबुक देखते रहते हो, हमें नहीं पढ़ाते हो। यूट्यूब में वीडियो देखते रहते हो, हमें डांटते रहते हो। कैंडी क्रश खेलते हो, हमें नहीं खिलाते हो।
ଆଚ୍ଛା ମ୍ୟାମ୍, ନମସ୍କାର ଆପଣଙ୍କୁ।
ସାରି ସାରିଲା ପରେ ସେ ସାରିକିରି କିଛି ଇଏରେ ପଛରେ ବନେଇଦେବ।
ଆଚ୍ଛା ମ୍ୟାମ୍, ନମସ୍କାର। ଆଜିର ପ୍ରୋଗ୍ରାମ ବିଷୟରେ କହିବେ, କ'ଣ ଏ ପ୍ରୋଗ୍ରାମ ଆଉ କ'ଣ ସବୁ
ଆକ୍ଚୁଆଲି ଏଇଟା କସ୍ତୁରୀ ଅର୍ଗାନାଇଜେସନର 25th anniversary ପାଇଁ ଆମର ସକାଳୁ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଯାଇଛି। ସକାଳୁ ରିସାଇଟେସନ୍ ଆଉ ଷ୍ଟୋରି ଟେଲିଂ ବି ସରିଛି, ଯେଉଁଥିରେ କି 100ରୁ ଅଧିକ ପିଲା ଥିଲେ। ଆଉ ଏବେ ସେକେଣ୍ଡ ହାଫ୍ରେ ଏବେ ଫ୍ୟାନ୍ସି ଡ୍ରେସ୍ ବି କମ୍ପିଟିସନ୍ ହେଉଛି।
ପିଲାମାନଙ୍କୁ କେତେ ଉତ୍ସାହିତ କରିବା ପାଇଁ ଆପଣମାନଙ୍କ ପ୍ରୟାସ?
ନିଶ୍ଚିତ ଭାବରେ ଆମେ ତ ପିଲାମାନଙ୍କ ପାଇଁ ହିଁ ଏ ପ୍ରୋଗ୍ରାମର ଆରେଞ୍ଜମେଣ୍ଟ କରାହେଇଛି। ସେଥିଲାଗି ପିଲାମାନେ ଯେତେ ଭଲ କରିବେ ସେଟା ବେଟର୍ ହେବ, ସେଥିପାଇଁ ହିଁ ତାଙ୍କୁ ଉତ୍ସାହିତ କରିବା ପାଇଁ ହିଁ।
ଆଜ୍ଞା, ସକାଳେ ମ୍ୟାମ୍ ସବୁ କ'ଣ ଇଭେଣ୍ଟ ଥିଲା, କେମିତି କ'ଣ ତା ବିଷୟରେ କିଛି କହିବେ?
ସକାଳେ ଆମର ମୋଷ୍ଟଲି ଥିଲା ଷ୍ଟୋରି ଟେଲିଂ ଥିଲା ଆଉ ରିସାଇଟେସନ୍ ଥିଲା, ଯେଉଁଥିରେ କି ପିଲାମାନେ ଗପ ପଢ଼ିଥିଲେ, ଯେଉଁଥିରେ କି କବିତା ଆବୃତ୍ତି ଥିଲା। ସେଥିରେ ବି ବହୁତ ପିଲା ଥିଲେ, ତ ତାଙ୍କୁ ବି ଆମେ ବହୁତ ଉତ୍ସାହିତ କରିଥିଲୁ। ବହୁତ ଭଲ।
ଆଗକୁ ଏ ପ୍ରୟାସ ମ୍ୟାମ୍ ଆହୁରି ଆଗକୁ ଯିବ?
ନିଶ୍ଚୟ।